ଘାରିଥିଲା ଡନ୍ ହେବାର ନିଶା, ଭିଡିଓ କରି ଲୋକଙ୍କୁ କରୁଥିଲେ ଆତଙ୍କିତ। ରାଜଧାନୀରେ ଆତଙ୍କ ଖେଳାଇଥିବା କେବିଏନ୍ ଗ୍ୟାଙ୍ଗଠାରୁ ଜବତ ହେଲା ମାରଣାସ୍ତ୍ର। ଦୁଇଟି ଖେଳନା ବନ୍ଧୁକ ସାଙ୍ଗକୁ ଖଣ୍ଡା ଏବଂ ମାରଣାସ୍ତ୍ର ଜବତ କରିଛି ନୟାପଲ୍ଲୀ ଥାନା ପୋଲିସ। ଗ୍ୟାଙ୍ଗର 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପରେ ମାରଣାସ୍ତ୍ରକୁ ଜବତ କରିଛି ପୋଲିସ। ସେପଟେ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ପୋଲିସ ରେଡ୍ ଜାରି ରଖିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
କେଉଁଠୁ ଆଣୁଥିଲେ ବନ୍ଧୁକ? ଭାଇଗିରି ପଛର ଭାଇ କିଏ? ସତ ମାନିଲା କେବିଏନ୍ ଗ୍ୟାଙ୍ଗ। ରାଜଧାନୀରେ କେବିଏନ୍ ଗ୍ୟାଙ୍ଗର ଗୁମର ଖୋଲୁଛି ନୟାପଲ୍ଲୀ ଥାନା ପୋଲିସ। 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା ବେଳେ ଆଗରେ ସତ ଉଗାଳିଛନ୍ତି ଅଭିଯୁକ୍ତ। କାହିଁକି କରୁଥିଲେ ଭିଡିଓ, କ'ଣ ଥିଲା ଉଦ୍ଦେଶ୍ୟ? ଡନ୍ ନିଶାରେ କରିଥିଲେ ଭିଡିଓ ସୁଟ୍। ଦବଦବା ପାଇଁ ଭାଇରାଲ କରୁଥିଲେ ଭିଡିଓ। ଖେଳନା ବନ୍ଧୁକରେ ଜାହିର କରୁଥିଲେ ଭାଇଗିରି। ଗିରଫ ଭୟରେ ବଦଳାଇଲେ ଗେଟଅପ୍। ଏବେ ବି ଫେରାର ଗ୍ୟାଙ୍ଗର ଲିଙ୍କ ମେକର। ଭୁବନେଶ୍ୱର ଡିସିପି କହିଛନ୍ତି, ଭିଡିଓରେ ଥିବା ସବୁ ବନ୍ଧୁକ ଅସଲି ନୁହେଁ। ଗୋଟିଏ ବନ୍ଧୁକ ଅସଲି ଥିବାବେଳେ ପୂର୍ବରୁ ଖଣ୍ଡଗିରି ଥାନା ଜବତ କରିଛି। ଏବେ ଆଉ ଦୁଇଟି ଖେଳନା ବନ୍ଧୁକ ଜବତ ହୋଇଛି। ଇଣ୍ଟରନେଟ୍ ମାଧ୍ୟମରେ ଭିଡିଓକୁ ଏଡିଟିଂ କରି ପୋଷ୍ଟ କରିଛନ୍ତି ଦୁର୍ବୃତ୍ତ। ସେମାନଙ୍କ ପାଖରୁ ଖଣ୍ଡା, ବନ୍ଧୁକ ଓ କାତି ଭଳି ମାରଣାସ୍ତ୍ର ଜବତ କରିଛି ପୋଲିସ।
ଭିଡ଼ିଓରେ ଯେଉଁ ଦେଖାଯାଇଥିବା କିଛି ବନ୍ଧୁକ, ରେକର୍ଡ଼ିଂରେ ବ୍ୟବହାର ହେଇଥିବା କିଛି ଖଣ୍ଡା, ଅସ୍ତ୍ର ଇତ୍ୟାଦି ଜବତ ମଧ୍ୟ ହେଇଛି। ସେ ବନ୍ଧୁକ ଗୁଡ଼ିକ ସତ ବନ୍ଧୁକ ଦେଖାଯାଉଥିବା ଭଳିଆ ଖେଳଣା ବନ୍ଧୁକ ବୋଲି ମିଳିଲା ଏବଂ ଆଉ କିଛି ପିଲାଙ୍କର ଘରେ ମଧ୍ୟ ଏଇ ସାଙ୍ଗ ହେଇ ଯେଉଁ ବୁଲୁଥିଲେ ତାଙ୍କ ପାଖରେ କିଛି ଅଛି ହତିଆର, ସେଗୁଡ଼ାକୁ ମଧ୍ୟ ଆମେ ରେଡ୍ କରିବୁ।
ସେପଟେ ଗ୍ୟାଙ୍ଗର 29 ଜଣଙ୍କ ନାମରେ ମାମଲା ରୁଜୁ କରିଛି ପୋଲିସ। 9 ଜଣ ଏବେ ଜେଲରେ ଥିବାବେଳେ ମାଷ୍ଟର ମାଇଣ୍ଡ ବୁବୁ ଜେନା ଫେରାର ଅଛି। ଭିଡିଓରେ ଭାଇରାଲ ହେଉଥିବା ବନ୍ଧୁକ ଯାହା ଲଗାତାର ଫାୟାରିଂ ହେଉଛି, ତାକୁ ଅଭିଯୁକ୍ତମାନେ ଏଡିଟିଂ କରିଛନ୍ତି। ଆଉ କିଛି ଭିଡିଓ ଭୁବନେଶ୍ୱର ନା ବାହାର ଜିଲ୍ଲାର ତାହା ସ୍ପଷ୍ଟ ହୋଇନାହିଁ। ରିମାଣ୍ଡ ସମୟରେ ଅଭିଯୁକ୍ତମାନେ ଭିଡିଓ ସୁଟ୍ କରିଥିବା ସ୍ଥାନଗୁଡ଼ିକୁ ଚିହ୍ନଟ କରାଯାଇଥିବା ଡିସିପି କହିଛନ୍ତି।
ସେମାନେ ଏକ୍ଜାକ୍ଟଲି ତ ମୋଟିଭ୍ ତାଙ୍କର ପ୍ରକାଶ କରିନାହାନ୍ତି, କିନ୍ତୁ ତାଙ୍କର ଇଣ୍ଟରଭେସନରେ ଯାହା ଜଣାପଡ଼ୁଛି ସେମାନେ ଗୋଟେ ନିଜର ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ, ନିଜେ ଦେଖେଇ ହେବାର ଯେଉଁ ଆମେ ଗୁଣ୍ଡା, ଆମକୁ ଲୋକ ଡରନ୍ତୁ, ଆମକୁ ଦେଖି ଭୟଭୀତ ହୁଅନ୍ତୁ, ଆମର ଗୋଟେ ଗ୍ରୁପ୍ ଅଛି, ଏଇ ଗୋଟେ ସୋସାଇଟିରେ ଗୋଟେ ମେସେଜ ଦେବାକୁ ସେମାନେ ଚେଷ୍ଟା କରୁଥିଲେ। ଯେଉଁ ତାଙ୍କର ମୁଖ୍ୟ ଲିଡର ଯିଏ ବୁବୁ ଅଛି, ତାକୁ ଧରିବାକୁ ଚେଷ୍ଟା ଚାଲିଛି।
କେବିଏନ୍ ଗ୍ୟାଙ୍ଗର ଭୟାନକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆତଙ୍କିତ ହୋଇଥିଲେ ରାଜଧାନୀବାସୀ। 24 ଘଣ୍ଟିଆ ପୋଲିସ ପାଟ୍ରୋଲିଂ ଥିବାବେଳେ କେଉଁଠି ଭିଡିଓ ସୁଟ୍ ହେଲା କିପରି ଜାଣିପାରିନଥିଲା ପୋଲିସ। ସେପଟେ ଫେରାର ମାଷ୍ଟରମାଇଣ୍ଡକୁ ପୋଲିସ ଗିରଫ କରିବ ନା ପୋଲିସ କର୍ମଚାରୀଙ୍କ ପୁଅ ବୋଲି ଛାଡ଼ିଦେବ, ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।